ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଜୁନ୍ ମାସରେ ନିଆଯିବ +2 ପରୀକ୍ଷା ନିଷ୍ପତ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ରେ ସ୍ଥିତି ସୁଧୁରିଲେ ପରୀକ୍ଷା ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେ କହିଛନ୍ତି ଯେ ପିଲାମାନେ ମାଟ୍ରିକ ପରୀକ୍ଷା ନ ଦିଅନ୍ତୁ ଏବଂ ପରୀକ୍ଷା ବନ୍ଦ ହୋଇଯାଉ, ଏମିତି ଇଚ୍ଛା ଆମର ନଥିଲା କିମ୍ବା ସରକାରଙ୍କ ନଥିଲା। ତେବେ ଏପରି ଅବସ୍ଥା ହେଲା ଯେ ଆମେ ବାଧ୍ୟ ହୋଇ ବନ୍ଦ କଲୁ। କିନ୍ତୁ ଯୁକ୍ତ 2 ପରୀକ୍ଷାର୍ଥୀ ପାଠପଢ଼ାରେ ମନୋନିବେଶ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତି ସୁଧୁରିଲେ ପରୀକ୍ଷା ନିଷ୍ପତ୍ତି ହେବ, କାରଣ ସେ ଯାଏଁ ସେମାନେ ପାଠ ପଢ଼ିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଏହିସବୁ ରାଜ୍ୟରେ ମିଳିବ ମାଗଣା ଟିକା। କେନ୍ଦ୍ର ସରକାରଙ୍କ ତରଫରୁ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ଲୋକଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ହେବା ପରେ କିଛି ରାଜ୍ୟ ସରକାର ସେମାନଙ୍କ ରାଜ୍ୟରେ ଏମିତି ଟିକା ମାଗଣା ଦେବାକୁ ଘୋଷଣା କରିଛନ୍ତି। ତେବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ମାଗଣା ଟିକା ଦେବାକୁ କହିଛନ୍ତି। ତେବେ ସେ ନେଇ ଟ୍ୱିଟ୍ କରି ଏ ସୂଚନା ପ୍ରଦାନ କରିଛନ୍ତି ଏବଂ 18 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଟିକା ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଅକ୍ସିଜେନ୍ ଦେବ ଓଡ଼ିଶା। ମହାମାରୀ ଦେଶର ରାଜଧାନୀରେ ଭୟଙ୍କର ରୂପ ଧାରଣ କରିଛି, ଯାହାକି ଦୈନିକ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନ୍ ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଦିଲ୍ଲୀକୁ ସହାୟତାର ହାତ ବଢ଼ିଛି ଓଡ଼ିଶା, ଯାହାକି ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବ ଓଡ଼ିଶା ଏବଂ ବିମାନ ଯୋଗେ ପହଞ୍ଚିବ। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିପଦ ସମୟରେ ସହାୟତାର ହାତ ବଢ଼ିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ। ପରବର୍ତ୍ତୀ ଖବର, ଅମ୍ଳଜାନ ପରିବହନ ଗାଡ଼ି ଉପରେ ଲାଗୁ ହେବନି ମହାମାରୀ କଟକଣା। ମହାମାରୀ ଦ୍ୱିତୀୟ ଲହର ସହ ଲଢ଼ୁଥିବା ଏବେ ଭାରତ ଏବେ ଅମ୍ଳଜାନ ଅଭାବ ସହ ଲଢ଼ୁଛି, ଯାହାକି ଦେଶରେ ବିଭିନ୍ନ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଦେଇଥିବା ବେଳେ ଏବେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟରେ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଅମ୍ଳଜାନ ଅଭାବରୁ ଦେଶରେ ବିଭିନ୍ନ କୋଣରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଏବେ ଅମ୍ଳଜାନ ପରିବହନକୁ ତ୍ୱରାନ୍ୱିତ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ତେବେ ରାଜ୍ୟ ରାଜ୍ୟ ମଧ୍ୟରେ ମେଡ଼ିକାଲ ବ୍ୟବହାର୍ଯ୍ୟ ଅମ୍ଳଜାନ ପରିବହନ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ସେହି ଅନୁଯାୟୀ ଅମ୍ଳଜାନ ମାଗଣା ଅନ୍ତଃରାଜ୍ୟ ପରିବହନକୁ ଅନୁମତି ଦେବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଏହି ତାରିଖଠୁ ଆରମ୍ଭ ହେବ ପଞ୍ଜୀକରଣ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ ହେବ। ତେବେ ଏଥିରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏଥିପାଇଁ ଆସନ୍ତା 24 ତାରିଖରୁ ପଞ୍ଜୀକରଣ କରାଯିବ ଏବଂ ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯାହାକି ମେ 1ରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 45 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯିବ ଏବଂ ରାଜ୍ୟରେ 42% ଏହି ବ୍ୟକ୍ତିମାନେ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅଣାଯିବ, ଯାହାକି ଟିକାକରଣ ପାଇଁ ଅନଲାଇନ୍ ଏବଂ ସ୍ପଟ୍ ପଞ୍ଜୀକରଣ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6164 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,88,479ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 3575 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 2589 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି କମିଲା ସୁନାର ଦର। ସୁନାର ଚମକ ପୁଣି ଥରେ କମିଛି, ଯାହାକି ଭାରତୀୟ ବଜାରରେ ସୁନା ଦାମ କମିଥିବା ଦେଖିବାକୁ ମିଳିଛି, ଯାହାକି ଲଗାତାର କିଛି ଦିନ ହେଲା ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତେବେ HDFC security ଅନୁସାରେ ଦିଲ୍ଲୀର ସୁନା ଦାମ 168 ଟଙ୍କା କମି 47,450 ଟଙ୍କା ପ୍ରତି 10 ଗ୍ରାମ ହୋଇଛି ଏବଂ ଏହା ପୂର୍ବରୁ 10 ଗ୍ରାମ ପ୍ରତି ସୁନାର ଦର 47,618 ଟଙ୍କା ଥିଲା। ସେପଟେ ରୂପା ଦର ଦାମ ବଢ଼ିଛି, ଯାହାକି ରୂପା କିଲୋ ପ୍ରତି 68,879 ଟଙ୍କା ଥିବାବେଳେ ଏଥିରେ 238 ଟଙ୍କା ବୃଦ୍ଧି ଘଟି 69,117 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବିମାନ ଉପରେ ଏହିସବୁ ଦେଶ ଲଗାଇଲେ ପ୍ରତିବନ୍ଧକ। ମହାମାରୀ ଦାଉରୁ ରକ୍ଷା ପାଇବା ଲାଗି ତ୍ରାହି ତ୍ରାହି ଡାକିଲାଣି ବିଶ୍ୱ। ତେବେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେବ ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗିଦେଇଛି ମହାମାରୀ। ଏବେ ଅଦୃଶ୍ୟ ମହାମାରୀ ସହ କେମିତି ଲଢ଼େଇ କରିବ ମଣିଷ, ସେ ନେଇ ଅନେକ ଗବେଷଣା ବି ଚାଲିଛି। ଆଉ ଏହାରି ମଧ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ। ତେବେ ଗତ ବର୍ଷ ଅପେକ୍ଷା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ମୃତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନଜର ରଖି ବିଭିନ୍ନ ଦେଶ ଏହି ଅନ୍ୟ ଦେଶରୁ ଆସୁଥିବା ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ଯାହାକି ସ୍ଥିତି ଏମିତି ହେଲାଣି ଯେ ଭାରତରୁ ଯାଉଥିବା ବିମାନ ନିଜ ଦେଶରେ ଲ୍ୟାଣ୍ଡିଂ କରିବାର ସୁଯୋଗ ଦେଉନାହାନ୍ତି ଅନ୍ୟ ଦେଶ, ଯାହାକି ସେହି ଦେଶଗୁଡ଼ିକ ହେଲା ପାକିସ୍ତାନ, ହଂକଂ ଓ ବ୍ରିଟେନ। ପରବର୍ତ୍ତୀ ଖବର, ନିର୍ବାଚନ ପରେ ମହଙ୍ଗା ହେବ ତେଲ ଦର। ଅନ୍ତିମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହେବା କ୍ଷଣି ଘରୋଇ ବଜାରରେ ଉଭୟ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବା ନେଇ ଆଶଙ୍କା କରାଯାଉଛି। ତେବେ ତୈଳ ବିକ୍ରିରେ ଏବେ ଲିଟର ପିଛା 2ରୁ 3 ଟଙ୍କା କ୍ଷତି ସହୁଥିବାରୁ କମ୍ପାନୀମାନେ ଦର ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଯାହାକି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିଥିଲେ ହେଁ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର କିଛି ଦିନ ହେଲା ଅପରିବର୍ତ୍ତିତ ରଖିଛନ୍ତି। ଏବଂ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତୈଳ କମ୍ପାନୀମାନେ ପେଟ୍ରୋଲର ଲିଟର ପିଛା 3 ଟଙ୍କା ଏବଂ ଡିଜେଲରେ 2 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି ମାଧ୍ୟମରେ କମ୍ପାନୀମାନେ ଏହି କ୍ଷତି ଭରଣା କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଆଜି ରାତି 8ଟାରୁ ଲାଗୁ ହେବ ଲକଡାଉନ୍। ଦେଶରେ ମହାମାରୀ ସଂକ୍ରମଣ ଦିନକୁ ଦିନ ଅତି ଭୟଙ୍କର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପ୍ରତିଦିନ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବେ ମହାରାଷ୍ଟ୍ର ମହାମାରୀ ହଟସ୍ପଟରେ ରହିଛି, କାରଣ ମହାମାରୀର ଦ୍ୱିତୀୟ ଲହରରେ ବହୁତ ଭୟଙ୍କର ଭାବରେ ଶିକାର ହୋଇଛି ମହାରାଷ୍ଟ୍ରବାସୀ। ଯାହାକି ରାଜ୍ୟରେ ମହାମାରୀ ଭାଇରସ ସଂକ୍ରମଣର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ନିୟମ କଡ଼ାକଡ଼ି କରିଛନ୍ତି, ଯାହାକି ଆଜି ରାତି 8ଟାରୁ ମେ 1 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ହେବ ଲକଡାଉନ୍। ତେବେ ପ୍ରକାଶିତ ଖବର ନିୟମ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟ କେବଳ 15% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ ଏବଂ ଏହା ପୂର୍ବରୁ 50% ଥିଲା। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ପିପିଲି ନିର୍ବାଚନ ତାରିଖ। ପୁଣି ଘୁଞ୍ଚିଲା ପିପିଲି ନିର୍ବାଚନ ତାରିଖ। ତେବେ 13 ତାରିଖ ବଦଳରେ 16 ତାରିଖରେ ହେବ ନିର୍ବାଚନ ଏବଂ 19 ତାରିଖରେ ଭୋଟ ଗଣତି ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ମେ 13 ତାରିଖ ଇଦୁଲ ଫିତର ଥିବାରୁ ତାରିଖ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରକାଶ ଥାଉ କି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ସ୍ଥଗିତ ହୋଇଥିଲା। ସେହିପରି ମେ 13 ତାରିଖରେ ନିର୍ବାଚନ ହେବ ବୋଲି ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସେହି ତାରିଖରେ ଇଦୁଲ ଫିତର ପଡ଼ୁଥିବାରୁ ତାରିଖକୁ ପୁଣି ଥରେ ଘୁଞ୍ଚାଯାଇଛି। ଏବେ 13 ତାରିଖ ବଦଳରେ 16 ତାରିଖ ହେବ ନିର୍ବାଚନ ଏବଂ ତା ସହିତ 19 ତାରିଖରେ ହେବ ଭୋଟ ଗଣତି। ପରବର୍ତ୍ତୀ ଖବର, ଆଜିଠାରୁ ଏହି ରାଜ୍ୟରେ ହେବ ମହାମାରୀ କଟକଣା କଡ଼ାକଡ଼ି। ମହାମାରୀର ଚେନ୍ ଭାଙ୍ଗିବା ଲାଗି ମହାରାଷ୍ଟ୍ରରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଆଜି ରାତି 8ଟାରୁ ମେ 1 ଯାଇ କଟକଣା ବଳବତ୍ତର ରହିବ ଏବଂ ନୂଆ ଗାଇଡ଼ଲାଇନ୍ ଅନୁସାରେ ସବୁ ସରକାରୀ ଅଫିସ 15% କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ତେବେ ମହାମାରୀ ମ୍ୟାନେଜମେଣ୍ଟ କରୁଥିବା ସଂସ୍ଥାରେ 100% କର୍ମଚାରୀ ଉପସ୍ଥିତ ରହିବେ ଏବଂ ତା ସହିତ କେବଳ 2 ଘଣ୍ଟା ପାଇଁ ବିବାହ ଉତ୍ସବକୁ ମିଳିବ ଅନୁମତି। ଏଥିରେ କେବଳ 25 ଜଣ ହିଁ ସାମିଲ ହୋଇପାରିବେ। ତେବେ କଟକଣା ନ ମାନିଲେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିଭଳି ସରକାରୀ ବସ୍ରେ କେବଳ 50% କ୍ଷମତାରେ ଚାଲିବ ଏବଂ ସେହିଭଳି ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। ଏଭଳି କଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି 18ଟି ଜିଲ୍ଲାକୁ କାଳବୈଶାଖୀ ଭୟ। ରାଜ୍ୟର ଉତ୍ତର, ଦକ୍ଷିଣ, କେନ୍ଦ୍ର, ଉପକୂଳ ଓ ଆଭ୍ୟନ୍ତରୀଣ ପ୍ରାୟ 18ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ପ୍ରଭୃତି 18ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ, କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିମି ବେଗ ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସଟ୍ଡାଉନ୍ ସମୟ ସୀମା ସ୍ପଷ୍ଟ କଲେ ଏସ୍ଆର୍ସି। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସହରାଞ୍ଚଳରେ ସପ୍ତାହ ଶେଷ ହେବା ସମୟ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସ୍ପଷ୍ଟୀକରଣ ଜାରି ହୋଇଛି। ତେବେ ସେ କହିଛନ୍ତି ଯେ ଶୁକ୍ରବାର ରାତିର କର୍ଫ୍ୟୁ ପରେ ଶନିବାର ସକାଳ 5ଟା ପରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି ଏବଂ ତାପର ଶନିବାରଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ସମଗ୍ର ଦେଶରେ ମହାମାରୀ କାୟା ବିସ୍ତାର କରି ଚାଲିଛି, ଯାହାକି ଦିଲ୍ଲୀ, ମହାରାଷ୍ଟ୍ର ଲକଡାଉନ୍ ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ପ୍ରବାସୀମାନେ ଫେରୁଛନ୍ତି। ସେହି ଶ୍ରମିକମାନେ ଯେପରି ରାଜ୍ୟରେ ମହାମାରୀ ସଂକ୍ରମିତକୁ ନ ବଢ଼ାଇବେ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତେବେ ସେମାନଙ୍କୁ ରଖିବା ପାଇଁ ରାଜ୍ୟବ୍ୟାପୀ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ପୁଣି ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବୁଧବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି ଯେ ପ୍ରବାସୀ ଶ୍ରମିକମାନଙ୍କର ରହଣି ନିମନ୍ତେ ବର୍ତ୍ତମାନ ରାଜ୍ୟରେ ପ୍ରତ୍ୟେକ ବ୍ଲକର ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ ଏବଂ ଯଦି ବହୁ ସଂଖ୍ୟାରେ ଶ୍ରମିକ ଓଡ଼ିଶା ଫେରିବେ, ତେବେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଏଭଳି ସଙ୍କଟ ସମୟରେ ମନୋବଳ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶରେ ମହାମାରୀ ଭାଇରସ ସଂକ୍ରମଣର ଦ୍ୱିତୀୟ ଲହରୀ ଅତ୍ୟନ୍ତ ଭୟଙ୍କର ହୋଇଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ଏବଂ ସେମାନଙ୍କ ଦୁଃଖ କମାଇବା ପାଇଁ ଉଦ୍ୟମ କରିଛନ୍ତି। ଯାହାକି ଦୈନିକ ମଧ୍ୟପ୍ରଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବିଷୟରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ କରିବାର ଉପାୟ ଖୋଜିଛନ୍ତି। ଯାହାକି ସମସ୍ତ ଅଧିକାରୀଙ୍କୁ ତାଙ୍କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସଙ୍କଟ ସମୟରେ ଲୋକଙ୍କ ମନୋବଳକୁ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିମଧ୍ୟରେ ଔଷଧର କଳାବଜାରୀ ଏବଂ ଯେଉଁମାନେ ଅମ୍ଳଜାନ କିମ୍ବା ଅନ୍ୟାନ୍ୟ ଜରୁରୀ ଦ୍ରବ୍ୟ ରଖନ୍ତି, ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଦରମାକୁ ନେଇ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ, ଯାହାକି କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ କରିବାକୁ ଯାଉଛି। ତେବେ ସୂଚନା ମୁତାବକ, 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତି କମ୍ରେ ଡିଏର 4% ବୃଦ୍ଧି ଘଟିପାରେ, ଯାହାକି ଡିଏ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17%ରୁ ବୃଦ୍ଧି ଘଟି 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଡିଏରେ 3% ବୃଦ୍ଧି ସାମିଲ ରହିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିର ସମସ୍ତ ପାର୍କରେ ଲାଗିଲା କଟକଣା। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଖୋର୍ଦ୍ଧାରୁ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନ କଟକଣା ଲାଗିବା ପରେ ବିଏମ୍ସି ଆଉ ଏକ ପଦକ୍ଷେପ ଗ୍ରହଣ କରିଛି, ଯାହାକି ସ୍ମାର୍ଟ ସିଟିର ସମସ୍ତ ପାର୍କରେ କଟକଣା ଲାଗିଛି। ତେବେ ମୁକ୍ତ ବ୍ୟାୟାମ କେନ୍ଦ୍ର ଏବଂ ପିଲାଙ୍କ ଖେଳଣା ସାମଗ୍ରୀ ବ୍ୟବହାର ଉପରେ ରୋକ ଲାଗିଯାଇଛି। ତେବେ ସବୁ ପାର୍କରେ ବିଏମ୍ସି ପକ୍ଷରୁ ନୋଟିସ୍ ଲଗାଯାଇଛି। ତେବେ ବିନା ମାସ୍କରେ ପାର୍କରେ ପ୍ରବେଶ ମନା ଏବଂ ପାର୍କରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ଅବଲମ୍ବନ କରାଯାଇଛି ଏବଂ ପାର୍କ ଭିତରେ ଗୁଟକା ଏବଂ ପାନ ଖାଇ ଅଥବା ଏଣେତେଣେ ଛେପ ପକାଇବା ମନା କରାଯାଇଛି। ତା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଲକଡାଉନ ବେଳେ ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ମହାମାରୀ ଆତଙ୍କ। ତେବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ପ୍ରଥମ ଲହର ସଂକ୍ରମଣ ବେଳେ ଅଣ୍ଟା ସଳଖି ପୁଣି ଥରେ କାମକୁ ଫେରିଥିଲେ ପ୍ରବାସୀ ଶ୍ରମିକ ଏବଂ ଏବେ ଚିନ୍ତାରେ। ଏବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ପିକ୍ ଥିବାରୁ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଆଶଙ୍କା କରି ଭିଟାମାଟିକୁ ମୁହାଁଇଲେଣି ପ୍ରବାସୀ। ତେବେ ଏହାଦ୍ୱାରା ଆହୁରି ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏହି ମଧ୍ୟରେ ଦିଲ୍ଲୀ ସରକାର ପ୍ରବାସୀଙ୍କୁ ଅଟକାଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ତାହାକି ଲକଡାଉନ ବେଳେ ପ୍ରବାସୀଙ୍କ ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ସରକାର ଆବଶ୍ୟକ ପଦକ୍ଷେପ ଉଠାଇଛନ୍ତି, ଯାହାକି ଲକଡାଉନ ବେଳେ ଶ୍ରମିକଙ୍କୁ 5ରୁ 5000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାତି 8ଟାରୁ ଏହି ରାଜ୍ୟରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ମହାମାରୀ କଟକଣା କଡ଼ାକଡ଼ି ହୋଇଛି। ତେବେ ଆଜି ରାତି 8ଟାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଜରୁରୀ ସେବା କଟକଣାକୁ ବାଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବାହାର ସମସ୍ତ ସେବା ବନ୍ଦ ରହିବ ଏବଂ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ ଏବଂ ଅଟୋ ଟ୍ୟାକ୍ସି ମଧ୍ୟ ସେବା ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର କମ୍ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସଡ଼କ ମାର୍ଗ ସହ ଆକାଶ ମାର୍ଗରେ ମହାରାଷ୍ଟ୍ରକୁ ଅକ୍ସିଜେନ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହା ସହ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଆଉ ମଧ୍ୟ ଆଦିବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ।